ତ କାଲି ରାତିରେ ପୁରା ଏତେ ବର୍ଷା ଯେ ବର୍ଷା, ମାନେ ପୁରା ସକାଳୁ କାଲି ପୁରା ମୁଁ ଭିଜି ଯାଇଛି। ଏମିତି ବର୍ଷା, ମୋତେ ପୁରା ଥଣ୍ଡା ହେଇଯାଇଛି।
ଦେଖନ୍ତୁ, ସକାଳୁ ପୁରା କେମିତି ପୁରା ମେଘୁଆ ପାଗ କରିକି ରଖିଛି, ମେଘ ହିଁ ମେଘ।
ବାସ୍, ଗୋଟେ ବଢ଼ିଆ ଘୁଗୁନି ହେଇଗଲା। ଅଟା ଉପରେ ଏମିତି ଧରିବେ, ପୁରା ମୁଠେଇ ଦେବେ। ଏମିତି ଯଦି ପୁରା ମୁଠା ହେଇଗଲା, ଜାଣିବେ ମାନେ ପରଫେକ୍ଟ ଘଷା ହେଇଛି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ମହମ ଦେଇଛି। ପୁରୀଟା ଦେଖନ୍ତୁ କେମିତି ପୁରା ଖାସ୍ତା ହେଇଛି। ଆ ଦେହରେ ଯେଉଁ ଆମର ମେଥି ପକେଇଛି, କସ୍ତୁରୀ ମେଥି, ଆଉ ତାପରେ ଯେଉଁ ତେଲ ପକେଇକି ପୁରା ଘଷିଛି, ପୁରା ଖାସ୍ତା ଦେଇଛି ମହମ, ପୁରା ମସ୍ତ ଲାଗୁଛି। ପୁରା ମୁସ୍ ମୁସ୍। Hi everyone, Jay Jagannath. Welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ତ ଟାଇମ୍ ବର୍ତ୍ତମାନ ହେଇଯାଇଛି 5:30। ତ ଆଜି ସକାଳୁ ପୁରା ଟିକେ ଜଲ୍ଦି ଉଠି ପଡ଼ିଛି। ଆଉ କାଲି ଯେଉଁ ତୁରୁମା ଭିଡ଼ିଓଟା, ସେଇଟା ଏଡ଼ିଟିଂ ହେରିକା ହେଇକି ଅପଲୋଡ଼ ହେଇନି। ତାକୁ ଏଇନା ବସି ଏଡ଼ିଟିଂ ହେରିକା କରିବି। ଏ ବ୍ଲଗ୍ଟା ଆଗ ଷ୍ଟାର୍ଟ କରିଦେବା, ତାପରେ ବସିକି ଏଡ଼ିଟିଂ ହେରିକା ଚାଲିବ। ଆଉ ତ କାଲି ରାତିରେ ପୁରା ଏତେ ବର୍ଷା ଯେ ବର୍ଷା, ମାନେ ପୁରା ସକାଳୁ କାଲି ପୁରା ମୁଁ ଭିଜି ଯାଇଛି। ଏମିତି ବର୍ଷା, ମୋତେ ପୁରା ଥଣ୍ଡା ହେଇଯାଇଛି, ତଣ୍ଟି ଫଣ୍ଟି ପୁରା ବସିଯାଇଛି। ଆଉ ଏବେ ବି ପୁରା ମେଘୁଆ ପାଗ କରିକି ରଖିଛି। ତ ଚାଲନ୍ତୁ ଦେଖେଇ ଦେଉଛି ବାହାରେ କେମିତି ମେଘୁଆ ପାଗ କରି ରଖିଛି।
ଦେଖନ୍ତୁ, ସକାଳୁ ପୁରା କେମିତି ପୁରା ମେଘୁଆ ପାଗ କରିକି ରଖିଛି, ମେଘ ହିଁ ମେଘ।
ତ ଦେଖିଲେ କେମିତି ବାହାରେ କେମିତି ପାଗ, ମାନେ ପୁରା ଖାତରା ପାଗ କରି ରଖିଛି। ମାନେ କାଲି ଏମିତି ପାଗ କରିଥିଲା, ବର୍ଷା ଯେ ବର୍ଷା, ମାନେ ପୁରା ଦିନମାନ ପୁରା ବର୍ଷାରେ ପଳେଇଲା। ତ ଠିକ୍ ଅଛି, ଯାଉଛି ଏବେ ମୋର ଭିଡ଼ିଓଟାକୁ ଏଡ଼ିଟିଂ କରିକି ଅପଲୋଡ଼ କରିଦେବା, ତାପରେ ପୁଣି ଚାଲିବ ରୋଷେଇବାସ। ଆଉ
ଆଡ଼େ ପୁରା ବହୁତ ଜୋର ପୁରା ବର୍ଷା ହେଇଯାଇଛି।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ ହେରିକା ସାରିକି ତା ସହିତ ଟିକେ ଚାହା ବନେଇଦେଲି। ତ ଯାଉଛି ଟିକେ ଚାହା ପିଇଦେବା, ମାନେ ଥଣ୍ଡା ମୋତେ ଟିକେ ବହୁତ ଜୋର ଜୋର ହେଇନି ଅବଶ୍ୟ, ହାଲକା ଥଣ୍ଡା ହେଇଯାଇଛି କାଲି ଯେହେତୁ ବର୍ଷାରେ ପୁରା ଓଦା ହେଇଗଲି। ଯାଉ ଚାହା ଟିକେ ପିଇଦେବା ଏବେ, ପିଇ ଦେଇକି ରୋଷେଇବାସ ଆରମ୍ଭ ହେବ ପୁଣି। ତ କାଲି ମଟର ଅଳ୍ପ ଥିଲା, ତ ବତୁରେଇ ଦେଇଥିଲି। ତ ଆଳୁ ଟିକେ କାଟିକି ଯାଉଛି ଏବେ ତାକୁ ସିଝେଇ ଦେବି। ଆଉ ତ ମଟର ଘୁଗୁନି ଗୋଟେ କରିଦେବା, ଆଉ ମଟର ଆଳୁ ତରକାରୀ ତାକୁ ଏଇନା ଦେଇଦେବା, ସିଟି ମାରିଦେବା ଦୁଇଟା ଖଣ୍ଡେ। ତ ସାଙ୍ଗମାନେ, କାଲି ମୁଁ ଯେଉଁ ଯାଇଥିଲି ତୁରୁମୁଙ୍ଗା ଯାଇଥିଲି, ତ ସେଠି ଦେଖିଲି ଗୋଟେ ବଢ଼ିଆ ବିସ୍କୁଟଟା ଦେଖିଲି। ଆଉ ବିସ୍କୁଟ ସାଙ୍ଗରେ ଗୋଟେ ଗିନା ଫ୍ରି। ଏଇ ବାୟଲଟା ଥିଲା ତା ଦେହରେ, ମାନେ ବହୁତ ହେଇଛି। ଏଇଟା କେଉଁ କମ୍ପାନୀର? ଅନମୋଲ କମ୍ପାନୀର। ଦେଖନ୍ତୁ, ଏଇ ଯେଉଁ ମେରି ପ୍ଲସ୍ ବିସ୍କୁଟ, ଆଉ ତା ଦେହରେ ଏଇ ଗିନାଟା ଫ୍ରି ଥିଲା। ମୁଁ କହିଲି ଗିନାଟା ମୋତେ ବଢ଼ିଆ ଦେଖାଯାଉଛି, ମୁଁ କହିଲି ସେଇଥିପାଇଁ ବିସ୍କୁଟଟା ନେଇଯିବା। ଆଉ ଏମିତି ନେଇ ଆସିଲେ ତିନି ଚାରିଟା ଗିନା, ମୋର ପାଇଁ ଖାଇବା ପାଇଁ ହେଇଯିବ। ପୁରା ବଢ଼ିଆ ବଢ଼ିଆ ଦେଖାଯାଉଛି ଗିନାଟା, ବହୁତ ସୁନ୍ଦର ଦେଖାଯାଉଛି, ସେଇପାଇଁ ନେଇ ପଳେଇ ଆସିଲି। ପୁରା ଲେଖିଦେଇଛି "Free attractive bowl with each packet", ମାନେ ଗୋଟେ ପ୍ୟାକେଟ୍ରେ ଗୋଟେ ଫ୍ରି। ବଢ଼ିଆ ହେଇଛି ବିସ୍କୁଟ ଟେଷ୍ଟ କିନ୍ତୁ ଅନମୁଲର ତ ବଢ଼ିଆ ଥିବ ବିସ୍କୁଟ, ମୁଁ ସେଇ ପାଇଁ ନେଇ ଆସିଲି। ଗିନାଟା କିନ୍ତୁ ମସ୍ତ ଦେଖାଯାଉଛି। ତ ମଟର ଏବେ ସିଝି ଯାଇଛି, ତିନିଟା ପାଖାପାଖି ସିଟି ପଳେଇ ଆସିଛି, ତ କାଢ଼ି ଦେଇଛି। ତ ଏବେ ହେଉଛି ଭେଣ୍ଡି ଆଉ ଆଳୁ ପିଆଜ ଟିକେ ଭାଜିଦେବା। ଏବେ ମଟର ଘୁଗୁନି ବନେଇବା ପାଇଁ ତ ଏବେ ମସଲା ରେଡ଼ି ଚାଲିଛି। ଟମାଟୋ କାଟିକି ରଖିଦେଇଛି ନୂଆ ବଏଲ୍, ସେ ଟମାଟୋ ନାଲିକୁ ପୁରା ବାଲ ନାଲି ପୁରା ମିଶି ଯାଉଛି। ଭେଣ୍ଡି ଭଜା ବି ମୋର ପୁରା ରେଡ଼ି ହେଇଯାଇଛି। ତ ଭେଣ୍ଡି ଭଜା କାଢ଼ିକି ଏବେ ମସଲା କଷୁଛି, ଟମାଟୋ ପକେଇଦେବା। ମସଲା ବି ଏବେ ପୁରା ଆମର ପୁରା ବନିଯାଇଛି ମସଲା। ତ ଏବେ ଢାଳିଦେବା ଆମର ମଟର ଆଉ ଆଳୁ ସିଝିକି ପୁରା ଅଛି, ବଢ଼ିଆ ଭାବେ ସିଝି ଯାଇଛି। ବାସ୍, ଗୋଟେ ବଢ଼ିଆ ଘୁଗୁନି ହେଇଗଲା। ହେଇଯିବ, ଆଉ 5 ମିନିଟ୍ ଭିତରେ ଘୁଗୁନି ରେଡ଼ି ହେଇଯିବ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ଆଉ ବାହାରେ ପୁଣି ବର୍ଷା ଷ୍ଟାର୍ଟ ହେଇଗଲାଣି। ସକାଳୁ ଝିପ୍ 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 ବର୍ଷା ପୁଣି ଷ୍ଟାର୍ଟ ହେଇଗଲାଣି। ତ ଏବେ ଯିବା ଗାଧେଇ ପାଧେଇ ପଳେଇ ଆସିବା। ଥଣ୍ଡା ବି ହେଇଛି, ବେଶୀ ଗାଧୁଆ ଫାଧୁଆ ନାହିଁ, ଟିକେ ହାଲକା ଗାଧେଇକି ପଳେଇ ଆସିବା, ତାପରେ ବାହାରିବା, ଅଫିସ୍ ବାହାରିବା। ତ କାମ ବି ଅଛି, କାଲି ତୁରୁମୁଙ୍ଗା ଯେଉଁ ସବୁ ଅର୍ଡ଼ର ଆସିଥିଲା ସବୁ ଡେଲିଭରି ହେବ, ତ ଟିକେ ଜଲ୍ଦି ଯିବାକୁ ପଡ଼ିବ। ତ ଜଲ୍ଦି ଖାଇ ପିଇକି ବାହାରିବା। ଆଉ ତ ବର୍ତ୍ତମାନ ଏବେ ଗାଧେଇକି ପଳେଇ ଆସିଲି। ତ ଯାଉଛି ବଢ଼ାବଢ଼ି କରିଦେବା ଆଉ ଖାଇବା, ଭୋକ ବି ଲାଗିଲାଣି। ତ ସକାଳୁ କିଛି ଖିଆ ହେଇନି, ତ ଖାଇକି ପୁଣି ବାହାରିବା ଅଫିସ୍। ସକାଳୁ ଟିକେ ମେଘ ଛାଡ଼ି ଯାଇଥିଲା, ପୁଣି ମେଘ ପକେଇଲାଣି, ଝିପ୍ ଝିପ୍ ମେଘ ପକଉଛି। ତ ବର୍ତ୍ତମାନ ଏବେ ଖାଇବା ବଢ଼ା ହେଇଗଲା। ତ ଭାତ ଅଛି, ମଟର ତରକାରୀ, ମଟର ଆଳୁ ତରକାରୀ, ଆଉ ଏଠି ଭେଣ୍ଡି ଆଳୁ ଭଜା, ଆମ୍ବ ଅଛି। ପଖାଳ ଦୁଇଟା ବଳିଥିଲା, ତ ଆଜି ପଖାଳ ଖିଆ ହେବ, ଗରମ ଖିଆ। ପଖାଳ କାଲି ରାତିରେ ଖାଇଥିଲେ ଆଉ ଅଳ୍ପ ରହିଯାଇଥିଲା, ମୁଁ କହିଲି ଫୋପାଡ଼ିବା କାହିଁ, ଖାଇଦେବା।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 10ଟା 4। ମାନେ ଫୋନ୍ରେ ମାନେ ପୁରା ବ୍ୟସ୍ତ ରହିକି ମାନେ ଆଜି ଲେଟ୍ ହେଇଗଲାଣି ମୋର। ତ ବର୍ତ୍ତମାନ ଏବେ ବାହାରିଲିଣି ଅଫିସ୍ ଯିବା ପାଇଁ। ତ ଏବେ ଯାଉଛି ଅଫିସ୍ ଯିବି, ପୁଣି ଫେରିଲେ କଥା ହେବା।
ତ ବାହାରେ ପୁଣି ବର୍ଷା ଷ୍ଟାର୍ଟ ହେଇଗଲାଣି।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ପଳେଇ ଆସିଛି ରୁମ୍କୁ। ତ ଏବେ ଲଞ୍ଚ ଟାଇମ୍, ତ ଖାଇବାକୁ ପଳେଇ ଆସିଛି। ଲଞ୍ଚ ଟାଇମ୍ ବୋଇଲେ ଦେଖନ୍ତୁ କେଇଟା ଟାଇମ୍ ହେଲାଣି, 2:53। 2:53ରେ ଖାଇବାକୁ ଆସିଛି। ଜାଣିପାରୁଥିବେ ଯେଉଁ ଏଇଆ ଅବସ୍ଥା। ତା ଦେହରେ ପୁଣି ବର୍ଷାରେ ଭିଜି ଭିଜି, ମାନେ ଏମିତି ବର୍ଷା ହେଉଛି, ରେନିକୋଟ୍ ପିନ୍ଧିଲେ ମାନେ ଆଠୁ ରେନିକୋଟ୍ରେ ଗରମରେ ଆହୁରି ଓଦା ହେଇଯିବ। ତାପରେ ବର୍ଷାରେ ଓଦା ହେଇ ପଳେଇବାଟା ଭଲ। ତ ଏବେ ଆସି ତରକାରୀ ଟିକେ ଗରମ କରୁଛି, ତ ଯାଉଛି ବଢ଼ା ବଢ଼ି କରି ଖାଇଦେବି। ଆଉ ପୁଣି ତରକାରୀ ଟିକେ ଘୋଡ଼େଇ ଦେବା, ଦେଖିବା ରାତିରେ ଯଦି ଆଉ ଟିକେ ପୁରୀ ଟିକେ ଛାଣିବା ଆଉ ଖାଇବା। ତ ଯାଇ ବଢ଼ା ବଢ଼ି କରି ଖାଇକି ପୁଣି ବାହାରିବା।
ବଢ଼ା ହେଇଗଲା ସେଇ ସେମ୍ ଜିନିଷ, ତ ଜଲ୍ଦି ଖାଇକି ବାହାରିବା। ତ ଟାଇମ୍ ଆସି 3ଟା ବେଲା, ଆଜି ଖିଆ ହେଇନି।
ଏଇ ଘୁଗୁନିଟା କିନ୍ତୁ ମସ୍ତ ମସ୍ତ ହେଇଛି, ସେଇଥିପାଇଁ ରଖିଦେଇଛି ଘୁଗୁନି। ରାତିରେ ଜଲ୍ଦି ଆସିଲେ ପୁରୀ 2ଟା ଛାଣିଦେବା, ପୁରୀ ତରକାରୀ ଖିଆ ହେବ। ବହୁତ ଦିନ ହେଲା ଖିଆ ହେଇନି, ପୁରୀ ମଟର ତରକାରୀ ଖିଆ ହେବ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇବା ସରିଗଲା। ତ ବର୍ତ୍ତମାନ ଏବେ ଟାଇମ୍ ହେଇଯାଇଛି 3:23। ତ ଯାଉଛି 10 ମିନିଟ୍ ଖଣ୍ଡେ ରେଷ୍ଟ ନେବି, 3:30 ବେଳକୁ ବାହାରିବ ଅଫିସ୍। ଏଇନା ଆସିଗଲାଣି ମାସ ଶେଷ, ପୁରା କ୍ଲୋଜିଂ, ଏଇନା ପୁରା କାମ ପୁରା ବହୁତ ଅଛି। ତ ବେଳାବେଳି ଯାଇକି ସେସବୁ ସବୁ ସାରିବା, ନହେଲେ ଏକା ସାଙ୍ଗେ ରହିଯିବ କାମ ପ୍ରବଳ। ତ ଟିକେ ରେଷ୍ଟ ନେଇଯାଏ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ଏବେ ଜଷ୍ଟ ଅଫିସରୁ ଆସିକି ପହଞ୍ଚିଲି। ତ ଟାଇମ୍ ହେଇଗଲାଣି 8:30। ଆଉ ଭୋକ ବି ପୁରା ବହୁତ ଜୋର ଲାଗିଲାଣି। ତ ଆଉ ନାସ୍ତା ବି କରିନି, ଏକାଳେ ପଳେଇ ଆସିଲି ରୁମ୍କୁ। ତ ଯାଉଛି ପୁରୀ କହୁଥିଲି ଛାଣିବି, ତ ଘୁଗୁନି, ମଟର ଆଳୁ ଘୁଗୁନି ବନେଇଥିଲି ସକାଳର, ତ ଥୁଆ ହେଇଛି। ତ ତାକୁ ଟିକେ ଗରମ କରିଦେବା ଆଉ ପୁରୀ ଯାଉଛି ବନେଇବି, ତାପରେ ଖାଇବା। ଭୋକ ବି ପୁରା ବହୁତ ଜୋର ଲାଗିଲାଣି।
ତ ପୁରୀ ବନେଇବା ପାଇଁ ଅଟା ନେଇଯାଇଛି, ତା ଦେହରେ ଆମର କସ୍ତୁରୀ ମେଥି ପକେଇଦେଲି, ଆଉ ତା ସହିତ ଆମର ରିଫାଇନ୍ ସନଫ୍ଲାୱାର ତେଲ, ଲୁଣ ପଡ଼ିଛି। ତ ଏଇଟାକୁ ଏଇନା ପୁରା ବଢ଼ିଆ ଭାବରେ ଘଷା ହେବ। ଅଟା ମୋର ଏବେ ଘଷା ହେଇଯାଇଛି। ଦେଖନ୍ତୁ, ଅଟା ଉପରେ ଏମିତି ଧରିବେ, ପୁରା ମୁଠେଇ ଦେବେ। ଏମିତି ଯଦି ପୁରା ମୁଠା ହେଇଗଲା, ଜାଣିବେ ମାନେ ପରଫେକ୍ଟ ଘଷା ହେଇଛି, ମହମଟା ଠିକ୍ ଅଛି। ତେବେ ଦଳିକି ପୁରୀ ଛାଣିବା। ତ ଏବେ ପୁରୀ ବେଲା ଚାଲିଛି। ତ ଗୁଳା କରିଦେଇଛି 3 3 6 7 1 8ଟା। ମେଥି ପତ୍ର ଯେଉଁ ପକେଇ ସବୁ ବାହାରକୁ ବାହାରି ଦେଖାହେଉଛି। ତେଲ ଏବେ ଗରମ ହେଉଛି, ତ ପୁରୀ ଛଣା ହେବ। ତ ବେଲଣା ପେଡ଼ିରେ ନ ବେଲିକି ମୁଁ ଏ ଥାଳିଆରେ ବେଲି ଦେଉଛି। ବେଲା ହେଇଗଲାଣି, ତ ଏବେ ଛାଣିବା। ତେଲ ଗରମ ହେଇଗଲାଣି। ତ ଏବେ ଗୋଟେ ପୁରୀ ଛଣା ହେଲା। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ମହମ ଦେଇଛି ପୁରୀଟା। ଦେଖନ୍ତୁ କେମିତି ପୁରା ଖାସ୍ତା ହେଇଛି। ତ ଏତେବେଳକେ ଗୋଟେ ପୁରୀ ଜାଣିକି ଫୁଲିଲା ପୁରା ବେଲୁନ। ଏଇ ବାଗିଆ ଫୁଲିବା କଥା। 2ଟା ପୁରୀ ମୋର ଫୁଲିନି, ଦେଖିପାରୁଥିବେ, ଉପର 2ଟା ଫୁଲିନି, ନହେଲେ ଆଉ ବାକି ସବୁ ଫୁଲିଛି। ତେବେ ସବୁ ପୁରୀକି ଛାଣିଦେବା। ତ ସାଙ୍ଗମାନେ, ମୋର ଏବେ ପୁରୀ ବନିଗଲା।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୋର ପୁରୀ ଛଣା ହେଇଗଲା। ଦେଖିପାରୁଥିବେ, ପୁରା ଡିଲିସିୟସ୍ ପୁରୀ, ବଢ଼ିଆ ଭାବରେ ପୁରା ଫୁଲିଛି। ତ ବର୍ତ୍ତମାନ ଏବେ ତରକାରୀ ଗରମ ହେଉଛି, ଗରମ ହେଇଗଲା ପରେ ତାପରେ ଖାଇବା।
ତ ଏବେ ତରକାରୀ ଗରମ ହେଉଛି। ଦେଖନ୍ତୁ, ପୁରୀ କେତେ ଖାସ୍ତା ପୁରା ହେଇଛି, ପୁରା ସଫ୍ଟ।
ବହୁତ ସଫ୍ଟ ହେଇଛି ପୁରୀ। ପୁରୀ ଯେମିତି ହେଇଛି ପୁରା ଖାଲି ଖାଇଦେବେ, ପୁରା ମସ୍ତ ଲାଗୁଛି। ମେଥି ପତ୍ର ପକେଇଛି ଆ ଦେହରେ, ଯେଉଁ ଆମର ମେଥି ପକେଇଛି, କସ୍ତୁରୀ ମେଥି, ଆଉ ତାପରେ ଯେଉଁ ତେଲ ପକେଇକି ପୁରା ଘଷିଛି, ପୁରା ଖାସ୍ତା ଦେଇଛି ମହମ, ପୁରା ମସ୍ତ ଲାଗୁଛି। ପୁରା ମୁସ୍ ମୁସ୍।
ତ ପୁରୀ ନେଇ ଆସିଲି, ଏଠି ତରକାରୀ ଗରମ କରି ନେଇ ଆସିଛି, ଏଠି ଢାଳିଦେବା। ପୁରା ଗରମ କରିଦେଲି ପୁରା ବାମ୍ଫ। ତ ଏବେ ଖାଇବା। ପୁରୀ ତ ମାନେ କ'ଣ କହିବି, ପୁରା ବହୁତ ସଫ୍ଟ ଅଛି।
ପୁରା ମସ୍ତ। ଆଉ ତରକାରୀଟା ପୁରା ମସ୍ତ ହେଇଥିଲା, ଆଉ ତା ସାଙ୍ଗେ ପୁରୀ ପୁରା ମଜା ଆସିଗଲା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇବା ପିଇବା ହେରିକା ସବୁ ସରିଗଲା। ତ ମଜା ଧରିକା ଯାହା ବି କାମ ଥିଲା ସବୁ ସାରିଦେଲି। ଆଉ ତ ଏବେ ପଳେଇ ଆସିଛି। ତ ଏବେ ବେଡ଼୍ ଉପରେ ବସିଛି, ଏଠି ମଶା କାମୁଡ଼ୁଛନ୍ତି ଏତେ ଜୋର, ସାଙ୍ଗେ ସାଙ୍ଗେ ଫ୍ୟାନ୍ ଲଗେଇଲି। ଦେଖିପାରୁଥିବେ ଫ୍ୟାନ୍ ଚାଲିଛି, ମାନେ ଫ୍ୟାନ୍ ନ ଲାଗିଲା ବେଳକୁ ଶୀତ କରୁଛି,
ଫ୍ୟାନ୍ ଲଗେଇ ଦେଇକି ଘୋଡ଼େଇକି ଶୋଉଛି, କିନ୍ତୁ ମଶା ଦେହରୁ ଫ୍ୟାନ୍ ଚଲେଇବାକୁ ହିଁ ପଡ଼ୁଛି। ତ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲାଣି ଏବେ 9:45 ପାଖାପାଖି ହେଇଗଲାଣି। ଆଉ ବ୍ଲଗ୍ଟାକୁ ଆଉ ବେଶୀ ଲମ୍ବା କରିବାନି, ଆଜିର ବ୍ଲଗ୍ଟାକୁ ଏଣ୍ଡ କରିବା ଟାଇମ୍ ଆସିଯାଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆପଣଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ହେଇଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ବେଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦେବେ। Thanks for watching, bye, good night.